ସୁନା ବନ୍ଧକ ଋଣ ନାଁରେ ଗରିବ ଲୋକଙ୍କୁ ଶୋଷଣ ଅଭିଯୋଗ। ସୁନା ବନ୍ଧକ ରଖିଥିବା ଗ୍ରାହକଙ୍କ ଅଜାଣତରେ ତାଙ୍କ ନାଁରେ ନକଲି ସୁନା ଜମା କରି ଟଙ୍କା ଚଳୁ। ରାଜ୍ୟର କେଉଁ ଉପାନ୍ତ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ଓ ଖୋର୍ଦ୍ଧା ସହରରେ ଏଭଳି ଠକାମିର ଶିକାର ହେଉଛନ୍ତି ଲୋକେ। ଏଭଳି ଏକାଧିକ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, କ'ଣ ଚିଟ୍ଫଣ୍ଡ ପରେ ସୁନା ବନ୍ଧକ ଋଣ ସଂସ୍ଥା ନାଁରେ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କି ଘରୋଇ କମ୍ପାନୀ? ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ରାଜ୍ୟରେ ଚିଟ୍ଫଣ୍ଡ କାରବାର ଉପରେ କଟକଣା ପରେ ଇଏ ସୁନା ବନ୍ଧକ ଋଣ ନାଁରେ ବଡ଼ ଧରଣର ଠକେଇ ଉଦ୍ୟମ ହେଉଛି କି? ଏବଂ ଜାଣିବାକୁ ଚାହିଁବୁ, ଖୋର୍ଦ୍ଧାରେ ଏ କାରବାର ଚାଲୁଛି କେମିତି, ଲୋକଙ୍କ ଅଭିଯୋଗ କ'ଣ, କିଭଳି ସେମାନେ ଠକାମିର ଶିକାର ହେଉଛନ୍ତି?
ପୂଜା, ଦେଖନ୍ତୁ, ଯଦି କୁହାଯିବ ବର୍ତ୍ତମାନ ଗୋଟିଏ କଥା ଯେ ଯଦି ଏ ଯେଉଁ ଚିଟଫଣ୍ଡ ପରେ ଚିଟଫଣ୍ଡର ଇଏ ଗୋଟେ ନୂଆ ଭ୍ୟାରିଏଣ୍ଟ। ଚିଟଫଣ୍ଡ ଥିଲା ସାଧାରଣ ଗରିବ ଲୋକଙ୍କର ଯେଉଁ ଜମା ରାଶି, ତାକୁ କେମିତି ଲୁଟ୍ କରିବେ ସେଥିପାଇଁ ସେମାନେ ପ୍ରଲୋଭନ ଦେଖାଉଥିଲେ। କିନ୍ତୁ ଏବେ ସିଧାସଳଖ ଲୋକମାନଙ୍କର ଯେଉଁ ଗରିବ ଲୋକଙ୍କର ସୁନା ଗହଣା ଉପରେ ନଜର ହେଉଛି ଏ ଘରୋଇ ବ୍ୟାଙ୍କମାନଙ୍କର। ସେମାନଙ୍କୁ ପ୍ରଲୋଭିତ କରି ସେମାନଙ୍କ ସୁନା ଗହଣା ରଖିକି ତାକୁ ପୁଣି ଥରେ ନିଲାମ ନାଁରେ ସମ୍ପୂର୍ଣ୍ଣ ଭାବେ ଠକି ଦିଆଯାଉଛି, ଯେଉଁଥିରେ ପ୍ରଭାବିତ ହୋଇଛନ୍ତି ଖୋର୍ଦ୍ଧା ଅଞ୍ଚଳର ବହୁ ଲୋକ। ଆମ ସହିତ ସେଇଭଳି କ୍ଷତିଗ୍ରସ୍ତ ହୋଇଥିବା ଯେଉଁ ଜମାକାରୀ ଯେଉଁମାନେ, ଗୋଟିଏ ହେଉଛି ଏଠି ରହିଛି ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ରହିଛି, ଯେଉଁ ବ୍ୟାଙ୍କର ଆସିକିରି ତାଙ୍କୁ ଠକେଇ କରିଛି ଏବଂ ସେମାନେ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ତ କ'ଣ କହିବେ? ଆମ ସହିତ ଅଛନ୍ତି ସୀତା ବେହେରା ଅଛନ୍ତି, ଯାହାଙ୍କର ସୁନା ବନ୍ଧା ପକାଇଥିଲେ ଜାନୁଆରୀରେ ଏବଂ ତାଙ୍କୁ 6 ମାସ 7 ମାସ ପରେ ସେ ଗଲାବେଳକୁ ତାଙ୍କର ସମସ୍ତ ଜିନିଷ ବର୍ତ୍ତମାନ ନିଲାମ ହେଇଯାଇଥିବା କଥା କୁହାଯାଉଛି। ଆପଣ କ'ଣ ପାଇଁ ବନ୍ଧା ରଖିଥିଲେ? ଆପଣ କାହିଁକି ବନ୍ଧା ରଖିଥିଲେ? ଘରୋଇ ସଂସ୍ଥାରେ କାହିଁକି ବନ୍ଧା ରଖିଲେ ଏବଂ ଆପଣଙ୍କର ବର୍ତ୍ତମାନ ସୁନା କାହିଁକି ନିଲାମ ହେଇଗଲା?
ମୁଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ରଖିଥିଲି, ଗ୍ରାମ ବ୍ୟାଙ୍କରେ। ମୋତେ ଏଠି ସଂସ୍ଥା ଗୋଟେ କରିଥିଲି ବୋଲିକା ଇଏ ମୋତେ ଲୋଭ ଦେଖେଇ କହିଲେ ଆମ ସଂସ୍ଥାରେ ବହୁ ପଇସା ଦିଆହେବ। ନିଜେ ସାର୍ ବି, ଅରୁଣ ସାର୍ ଯାଇକିରି ଗ୍ରାମ ବ୍ୟାଙ୍କରେ ଭାଇର ପରିଚୟ ଦେଇକି ପଇସା ଆଣିକି ଆସିଥିଲେ। କହିଥିଲେ ନିଲାମ ନାହିଁ, 6 ମାସ ପରେ ଯଦି ଡେଇଗଲା ଇଣ୍ଟରେଷ୍ଟ ନେବୁ ଅଧିକ। ମୁଁ 6 ମାସ ପରେ ଆସିଲା ବେଳକୁ ମୋ ଜିନିଷ ଦେଉନାହାନ୍ତି, କହୁଛନ୍ତି ନିଲାମ ହେଇଯାଇଛି। ତାପରେ ଯାଇକି ଥାନାରେ, ଯାଇକି ଟାଉନ ଥାନାରେ ଏଫଆଇଆର୍ ଲେଖିଲି, ଏସ୍ପି ଅଫିସ ଗଲି, କଲେକ୍ଟର ଅଫିସ ଗଲି, କେହି ବି ମୋ କଥା ଶୁଣୁନାହାନ୍ତି। ମୁଁ 5 6 ଥର ଅଫିସ ଯାଇ ଯେତେ ଗୋଡ଼ ଧରି ନେହୁରା ହେଉଛି, କେହି ବି ମୋ କଥା ଶୁଣୁନାହାନ୍ତି।
ଆପଣ ବର୍ତ୍ତମାନ ତାଙ୍କୁ ସୁଧ ଦେବା ପାଇଁ କହୁଛନ୍ତି ନା କ'ଣ କହୁଛନ୍ତି? ଆଉ ସେ
ସୁଧ ମୂଳ ସୁଧରେ ସୁଧ ଦେବି, ମୋ ଜିନିଷ ଦିଅ, ପଇସା ନିଅ, ଜମା ଶୁଣୁନାହାନ୍ତି। କହୁଛନ୍ତି ମେଲ୍ଟ ହେଇଯାଇଛି। କିଏ କେଉଁ ସାର୍ କହୁଛନ୍ତି ଜିନିଷ ନିଲାମ ହେଇଯାଉଛି, କେଉଁ ସାର୍ କହୁଛନ୍ତି ଖଣ୍ଡେ ଦୁଇ ଖଣ୍ଡ ଥିବ ଯଦି ନିବ, ନହେଲେ ନାହିଁ। ଆସିଲେ ଖରାପ ବ୍ୟବହାର ଦେଖି ଗୋଡ଼ରେ ହାତରେ ଠେଲୁଛନ୍ତି, ଯେତେ ଗୋଡ଼ ଧରି କାନ୍ଦିଲେ ଶୁଣୁନାହାନ୍ତି।
ଏଭଳି ଅବସ୍ଥା କାହିଁକି ହେଲା? ଆପଣଙ୍କୁ କିଏ ଯାଇକିରି କହିଲା? ଆପଣ କୋଉ ବ୍ୟାଙ୍କରେ ବର୍ତ୍ତମାନ ଥୋଇଥିଲେ ପ୍ରଥମେ? କାହିଁକି ଏଭଳି ହେଲା?
ମୁଁ ଗ୍ରାମ ବ୍ୟାଙ୍କରେ ଥୋଇଥିଲି। ସଢ଼େଇଗଡ଼ ଯେଉଁ ଦୀପକ ବାଘସିଂହ, ସେ ମୋତେ କହିଲେ ଯେ ଆଉ ତମେ ଥୋଇକିରି ଆମ ଫାଇନାନ୍ସରୁ ଅଧିକ ପଇସା ଦେବେ କମ୍ ସୁଧରେ, ଟଙ୍କେ 42 ପଇସାରେ। କିନ୍ତୁ ସେ ଏଇନା କହିଲା କ'ଣ କହୁଛନ୍ତି ମୁଁ କିଛି ଜାଣିନି, ତମେ କେମିତି କ'ଣ କରିବ ମୋତେ କହିଲେ, ମୁଁ କ'ଣ କରିବି?
ପୂଜା, ଦେଖନ୍ତୁ, ଦଲାଲ ମାନେ ସକ୍ରିୟ ଅଛନ୍ତି। ବ୍ୟାଙ୍କ କର୍ମଚାରୀ ଯାଇକି ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି ଏବଂ ସେମାନଙ୍କ ସୁନା ଗହଣା ବନ୍ଧା ରଖିଲା ପରେ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ସେଇ ଗାଁର ମଧ୍ୟ କିଛି ବାସିନ୍ଦା ଅଛନ୍ତି, କ'ଣ କହିବେ? ଆପଣଙ୍କ ଗାଁରେ ବର୍ତ୍ତମାନ କେତେ ଲୋକ ଏଇଭଳି ଠକାମିର ଶିକାର ହେଉଛନ୍ତି ଆଉ କେତେ ଲୋକ ବ୍ୟାଙ୍କରେ ବର୍ତ୍ତମାନ ସୁନା ଗହଣା ବନ୍ଧା?
ଫାଇନାନ୍ସ ସଂସ୍ଥା ନିରୀହ ଗରିବ ନିରକ୍ଷର ମହିଳାମାନଙ୍କୁ ଟାର୍ଗେଟ କରିଛି। ଆମ ଅଞ୍ଚଳର ଅନେକ ଲୋକ ଏଇଭଳି ଗରିବ ମହିଳା ଫାଇନାନ୍ସରୁ ଋଣ ନେଇଛନ୍ତି ଏବଂ ଅଧିକ ସୁଧ ଦେଉଛନ୍ତି ଏବଂ ଏଇଭଳି ମହିଳାମାନଙ୍କର ଯେଉଁ ସୁନା ଅଳଙ୍କାର ତାଙ୍କୁ ପ୍ରଲୋଭନ ଦେଖି ବ୍ୟାଙ୍କରେ ବନ୍ଧକ ରଖିକିରି ଏମିତି ତାଙ୍କୁ ହାରାସମେଣ୍ଟ କରୁଛନ୍ତି ଏବଂ ତାଙ୍କ ସ୍ୱର୍ଣ୍ଣ ଅଳଙ୍କାରକୁ ଆତ୍ମସାତ କରୁଛନ୍ତି। ସେ ମହିଳାଟି କାନ୍ଦିକିରି କହିବାରୁ ମୁଁ ତାଙ୍କ ସହିତ ବି ବ୍ୟାଙ୍କ ଠିକ୍ ଯାଇକିରି ବ୍ୟାଙ୍କର କର୍ମକର୍ତ୍ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରିଥିଲି ତାକୁ ତା ଜିନିଷ ଫେରାଇ ଦିଅ।
ତ ପୂଜା, ଦେଖନ୍ତୁ, ସମସ୍ତେ ପ୍ରତିକ୍ରିୟା ଆମେ ସମସ୍ତଙ୍କ ନେଉଥିଲେ।
ନିହାତି ଏକଦମ ଗରିବ ଲୋକଙ୍କୁ ଶୋଷଣର ନୂଆ ତରିକା ଯାହା ଏମାନେ ଅଭିଯୋଗ ଆଣୁଛନ୍ତି ବଳରାମ। ଏବଂ ବଡ଼ କଥା ହେଉଛି, ଏଭଳି ସଂସ୍ଥାଙ୍କ ଉପରେ ପୋଲିସ ପ୍ରଶାସନର ନଜର ଅଛି ତ? ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।